ମୋବାଇଲ ଫୋନ ଲାଗି ଯାଉଛେ।
ତ ଏବେ ଆମେ ବନାମା।
କେତେ ଦେମି?
ଓ ଟିକେ ଓ ଦିଅ। ବେସ୍। ତ ଗୋଟେ କପ୍ ଦହି।
ନାଇଁ ମାର, ଓ ଥୋ ଯା ଥୁଇ ନୁ ଯା ପୁତଲି ଯା।
ଥିବୁ ହେଡ଼େ ଯେ ପୁତଲି ପିନ୍ଧଲା ନା হয়। ହଁ, ନା ପୁଲା ନା କରବା। ଓ ନା କହତେ। ହଁ, ଠିକ୍ ଅଛି। ନା, କହ, ଜୟ ମା ସମଲେଇ, ଜୁହାର। ମୁଇଁ ଆପଣମାନଙ୍କର ରଞ୍ଜନ, ମୋର ଆଉ ଗୋଟେ ନ୍ୟୁ ଫ୍ରେଶ୍ ଭ୍ଲଗ୍ରେ ଆପଣଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ପୁରା 2 ମାସ ପରେ ଇ ପ୍ରକାର ଗୋଟେ ଭିଡ଼ିଓ ଆସବା, ଯେନ୍ଟା ହଉଛେ ଆଫ୍ଟର ବହୁତ ଟାଇମ୍, ମାନେ ପୁରା ଶ୍ରାବଣରେ 2 ମାସ ନାଇଁ, ଆଉ 2 ମାସ ପରେ ଆମେ ଫାଇନାଲି ଆମେ ଜାଗାକେ ଆମେ ପହଞ୍ଚି ଯାଇଛୁଁ, ଯେନୁ ଆମେ ଅଲରେଡ଼ି ବହୁତ ସାରା ଭୋଜି କରିଛୁଁ। ଆମର ଏଇଟା ଗାଁ ପାଖେ ଅଛେ, ପୁରା ଜଙ୍ଗଲର ମାହୋଲ ଆସି। ଆଉ ଶାଗୁଆନ ଗଛ ମାନେ ବହୁତ ଛୋଟ ଛୋଟ ଥିଲା, ଏବେ ରିସେଣ୍ଟ ବର୍ଷା ହେଲେ ପୁରା ଗ୍ରିନରୀ ହେଇଛେ। ତ ଆଜି ଆମେ ସାଙ୍ଗମାନେ ଆମେ ନୁ ଚାରି ପାଞ୍ଚ ଜଣ ମିଶି ଗୋଟେ ଭୋଜିଟେ କରୁଛୁଁ। କାଇଁ ପୁରା 2 ମାସ ହେଲାନ ଭୋଜି ଭୁଜା ନାଇଁ ହଉତେ, ତାର ଆଗରୁ ବି ଭୋଜି ନାଇଁ ହଉତେ। ତ ଆଜି ଆମେ ବନାମୁ ବିରିୟାନୀ, ଗୋଟେ ସବୁ ସାମାନ ଅଣାଇଛୁ, ଚିକେନ ନେଇଯାଇଛେ, ଓଟା ପଟେ ଶୁଇଛେ ହାତୀ ଗୋଟେ ଏଇଟା। ତ ଆଜି କାଠ ଚୁଲିରେ ଆଜି ବିରିୟାନୀ ହେବା। ଓ ଆଜିର ବିରିୟାନୀ ହେବା ଆମର ହୋମମେଡ୍ ବିରିୟାନୀ। ଆମେ ଯେନ୍ତା ଆମେ ବାହାରେ ଯେନ୍ତା ବନାସୁଁ, ସେ ତାମଝାମ ବାଲା ବିରିୟାନୀ ନା ହୁଏ, ରେଷ୍ଟୁରାଣ୍ଟ ଷ୍ଟାଇଲ୍, ତାପରେ ହେଲା କି ଆମର ଦମ୍ ବାଲା ବିରିୟାନୀ। ଆଉ ନର୍ମାଲ ବିରିୟାନୀ ଭାଇ ଟେଷ୍ଟ ବହୁତ ବଢ଼ିଆ ଅଛି, ଆପଣ ଘରେ ବି କରିକି ଖାଇବେ। ଆଉ ସବୁ ଘରୋଇ ମସଲାରେ ହେବା। ତ ସାମାନ କାଣା କାଣା ଅଛି ମୁଇଁ ଆପଣଙ୍କୁ ସବୁ ଦେଖି ନଉଛେ। ଆଉ ଏ ଲୋକେସନଟା ରହିଲା ଆମର ଗାଁର ଶାଗୁଆନ ଫିଲ୍ଡ ମଝିରେ। ଆଉ ସେଇଠି ରହିଲା ଆମର ପେଟ୍ରୋଲ ପମ୍ପ, ପେଟ୍ରୋଲ ପମ୍ପର ବଗଲରେ ଏଇଟା ହେବା। ଆଉ ଏଇଟା ଆମର ବହୁତ ହି ବଢ଼ିଆ ଜାଗା ଅଛି ଆମେ ଭୋଜି ଲାଗି। କାଇଁ ସାଙ୍ଗମାନଙ୍କର ସାଙ୍ଗେ ଯଦି ପିକନିକ୍ ଗୁଟେ ଅଧେ ନା କରୁ ତ ଭୋଜି ମାନେ ଭଲ ନା ଲାଗେ। ଆଉ ଯେହେତୁ ଏଇଟା 2 ମାସ ନାଇଁ ଖାଉତି, ତ ବହୁତ ଦିନ ଭୋଜି ନାଇଁ ହଉତି, ମାନେ ନନଭେଜ୍ ନାଇଁ ଖାଏ। ଆଉ ଆଜି ପୁରା 2 ମାସ ଉପରେ, ପାଖାପାଖି 2 ମାସ 5-6 ଦିନ ପରେ ଆଜି ଭୋଜି ହେବା। ତ ଏଇଟା ଆମର ସବୁ ସାମାନ। ତ ଆମେ ପହିଲା ଆମର ଚିକେନ ମ୍ୟାରିନେସନ୍ କରିନେମା। ଆଉ ଚିକେନ ଆଜି ଦୁଇ ଜଣ, ସରି, ଚାରି ଜଣ ଲାଗି 2 କେଜି ହେଇଛେ। ଧର, ଏନେ ଦେଖ ତ। ଗୋଟେ କପ୍ ଦହି, ginger garlic paste, plus chicken ମସଲା। ଟିକେ ନୁନ୍, ତାପରେ ମ୍ୟାରିନେଟ୍ କରିନେମା ଟିକେ।
କିଛି କରାନଲେ ତ?
ସଲାଡ କାଟମା।
ସଲାଡ।
ଏ କଣ ଦେହ ଭଲ ଦେଖିକି ସବୁ ଦେଖୁନୁ ଏଇଟା। ହେବା। ତ ଆଜି ଭୋଜିଟା ଟିକେ ଡେରିରେ ଷ୍ଟାର୍ଟ ହେଲା, ମାନେ ଟାଇମ୍ ହେଇଗଲାନ 12 ପ୍ଲସ୍, 12:30 ହେଇଗଲାନ ଷ୍ଟାର୍ଟ ହେଇଛେ।
ମାଲ ପାଣି ଦେଖ କେନ୍ତା କେନ୍ତା କରବ।
ଆଉ ଭୀଷ୍ମ ବାବୁ ଆଜି ରନ୍ଧା ଅଛନ୍, ରାନ୍ଧୁଛନ୍। ଭୀଷ୍ମ, ପୁରା 2 ମାସ ପରେ ଭୋଜି ହଉଛେ ନି ବୋ? କେତେ ମାସ କି?
2 ମାସ।
ମାନେ ଶ୍ରାବଣରେ ଭୀଷ୍ମ ଖାଉଥିଲା, ବାକି ମୁଇଁ ନା ଖାଉଥି, ବାକି ଭୋଜିଟା ଭୀଷ୍ମରେ ବି ନା କରୁଥି ବାହାରେ। ଆଉ ଆଜି ସୁମନ ବାବୁ ଅଛନ୍, ଅନିଲ ଅଛେ, ଆଉ ଗୋଟେ ନୂଆ ପିଲାଟେ ରିଙ୍କୁ ଗୁରୁଜୀ। ଆଉ ଏଟା ଚାଲିଛେ। ତ ଏଟା ଆମର ପିଆଜ ତେଲ ଦିଆ ହେଲା। ଆଉ 2 କେଜି ଚିକେନ ଲାଗି ନିଆ ହେଇଛେ 600 ଗ୍ରାମ ପିଆଜ ଆଉ 250 ପାଖାପାଖି ତେଲ। ତ ଏବେ ଜିଞ୍ଜର ଗାର୍ଲିକ ପେଷ୍ଟ ଦିଆ ହେଇଗଲା, ଆଉ ଟିକେ ଭଲସେ ଫ୍ରାଏ କର୍ମା। ବାଟେ କଥା ତେ ଲେଇଛୁ, ତ 50 ଟିକେ ତ ଲେଖିନି କେ ଯିବା। ତ ଏଟା ଆମର ସଲାଡ ଲାଗି କଟା ହେଇଛେ, ଦହି ସଲାଡ ହେବା।
ଏ ରଞ୍ଜନ, ଇଦିନ ମସଲା ଘି।
ତ ଏବେ ଏଡ୍ କରାହେଲା ଚିକେନ୍। ଆଜି ୱେଦର ପୁରା ଜବରଦସ୍ତ ଅଛେ। ଜବରଦସ୍ତ ମାନେ ଟିକେ ବର୍ଷା ହେବା ବାଗିର ଲାଗୁଛେ। ମାନେ ପୁରା ୱେଦର ମୁଇଁ ବାହାରକେ ଯାଇକି ଆପଣଙ୍କୁ ଦେଖେଇ ଦଉଛେଁ, ୱେଦର କେନ୍ତା ଅଛି ଯେ। ଆଉ ପୁରା ଜଙ୍ଗଲ ବାଲା ମାହୋଲ। ଆଉ ୱେଦର ଦେଖୁନ୍, ପୁରା ଜବରଦସ୍ତ। ମେଘ ପୁରା କ୍ଲିୟର ଅଛେ। ମାନେ ବର୍ଷା ହେଇ ବି ପାରେ, ମେ ବି ହେଇପାରେ, ମେ ବି ନାଇଁ ହେଇପାରେ। କାଣା ହେଲା, କେତେ ଦୂର ଗଲା? ଦେଖୁନ୍ ଆମର ଚିକେନ ଟିକେ। ଜବରଦସ୍ତ ଫୁଟୁଛେ, ମାନେ ଆଜି ଜବରଦସ୍ତ ହେବା। ପୁରା ଜବରଦସ୍ତ। ଆମେ ଟିକେ ଗ୍ରେଭି କାଢ଼ି ନେମୁ, ମାନେ ଏଥିଲାଗି ଆମର ଖାଇବାର୍ ଲାଗି। ହଁ, ଠିକ୍ ଅଛି। ତ ଫାଇନାଲି ଆମର ରନ୍ଧା ସରିଛେ, ଆଉ ଚିକେନ କାଢ଼ିକିରି ଆମେ ଯେନ୍ତା ଲେୟାରିଂ କରି ଦମ ଦେଇ ନେଇଛୁଁ, ମାନେ ହାଇଦ୍ରାବାଦୀ ଦମ ବିରିୟାନୀ, ସେ ନିଜ ଦେଶୀ ଷ୍ଟାଇଲ ଦମ ହେ। ଗୋଟେ ଧିମି ଆଞ୍ଚରେ ବସେଇଦେମା 15ରୁ 20 ମିନିଟ୍। ତ ଏଇଟା ଆମର ହେଇବା, ମାନେ 5-10 ମିନିଟ୍ କାଢ଼ମା। ଆଉ ଏଇଟା ଚାଲିଛେ ସାଲାଡ଼ର ପ୍ରିପାରେସନ୍, ଗାଜର, କାକେର, ଏଇଟା ପିଆଜ କାଟୁଛନ୍ ସୁମନ ବାବୁ। ତାପରେ ପଡ଼ବା ଆମର ଦହି ପଡ଼ବା ଏଥୁ। ଆଉ ଦହି ପିଇ ଗୋଟେ ଜବରଦସ୍ତ ମାନେ ନାଙ୍ଘା ସାଲାଡ଼ ଗୋଟେ ହେବା ଆଜି। ତ ଏବେ ଆମେ ବନାମା, ଏଇଟା ପଡ଼ଲା ଦହି। ତାପରେ ଦେଇଦେମା ଆମେ ଲେମ୍ବୁ, ଆଉ ଟିକେ କିଛି କଞ୍ଚା ମିର୍ଚା କାଟି ନେମା। କାଟି।
ଫୋନ କରମି, ଏ ମିର୍ଚା ନାଇଁ ଦିଅ, ମିର୍ଚା ନାଇଁ ଦିଅ।
ନାଇଁ, ନାଇଁ, କଲର ଭଲ ନା ଆସେ ନାଇଁ ତ। ଫାଇନାଲି ଆମର ବିରିୟାନୀ ବନେଇଛେ, ଯେନ୍ଟା ଦେଶୀ ଷ୍ଟାଇଲ, ଆଉ ବହୁତ ଦିନ ପରେ, ଆଉ ପୁରା ଝାଲ ବହୁତ ଅଛେ। ପୁରା ଅଛି ନା?
କପଡ଼ା ଦିଅ, କପଡ଼ା ଦିଅ।
ପଚ, ଭୀଷ୍ମ, ପଚକି ଯା।
ମୋରଟା ସ୍ଲୋ ମୋସନ ଏଟା ତ, କାଁ କରିବ? ଇଠୁ ସେନ୍ତା ଟିକେ ପଡ଼ିଥିବାର କଥା, କଲର୍ ଟିକେ ପଡ଼ିଥିଲା।
କଲର୍, ସେ ପୁଦିନା ପତର ବନ ଯେନ୍ତା ନା କହ।
ତ ପୁରା ସ୍ମେଲ୍ ବହୁତ ବଢ଼ିଆ ଆସୁଛେ, କଲର୍ ଯେନ୍ତା ହଉ।
ପାଗଲ।
ତ ଆମର ବିରିୟାନୀ ବନେଇଛେ ବହୁତ ପରିଶ୍ରମ ପରେ। ଓ ସାମନା ରହିଲା ଆମର ପୁରା ଗ୍ରିନରୀ ଜଙ୍ଗଲ, ଆଉ ଏଇଟା ରହିଲେ ଅନିଲ ବାବୁ, ଇଆଡ଼େ ଅଛି ମୁଇଁ ସୁମନ, ପସନ୍ଦ ରହିଲେ ଭୀଷ୍ମ। ଆଉ ଏଇଟା ଆମର ରହିଲା ବିରିୟାନୀ, ଏଇଟା ପୁରା ଲଟାଡ଼ି ଘିଚିନ ମା ସାଇଡ଼ଟା। ତ ଏଇଟା ଆମର ଆଜିର ବିରିୟାନୀ, ମାନେ କଲର୍ ନର୍ମାଲ ଲାଗୁଥାଇପାରେ। ଆଉ ଆଜିର ଚିକେନ୍ ପିସ୍ ପୁରା ବହୁତ ବଡ଼ ବଡ଼ ଅଛି, ଆଉ ତାର ସାଙ୍ଗେ ଏଇଟା ସାଲାଡ଼ ଅଛି ଜବରଦସ୍ତ ପୁରା। ଆଉ ଏଇଟା ସ୍ପେଶାଲ ଆମର ରହିଲା ସାଲାଡ଼।
ସାଲାଡ଼।
ଭାଇ, ଫାର୍ଷ୍ଟ ଟାଇମ୍ ରିଙ୍କୁ, କେନ୍ତା ଲାଗୁଛି ରେ?
ଭଲ ଲାଗୁଛି।
ଭଲ ଲାଗୁଛି ତ?
ସେ ଚକସ୍ ଯେନ୍ ସାଲାଡ଼।
ତ ପହଲା ବାଇଟ୍ ନେ ଦେଖୁନ୍, ପହଲା ଗୋଟେ ଗୋଲମରିଚ ଗୋଟେ ଆସୁଛେ। ଟିକେ ପହଲା ସାଲାଡ଼ ଟିକେ ଖାମା। ପୁରା ଦହି ବଢ଼ିଆ ପଡ଼ିଛେ।
ଚିକେନ ପକୋଡ଼ା ଯେମିତି କେନ୍ତା ବିରିୟାନୀ ଖାଉଁ।
ଭଲ ଲାଗୁଛି। ତ ଫାର୍ଷ୍ଟ ବାଇଟ୍।
ଚିକେନ ପକୋଡ଼ା ଯେନ୍ ଖାଉଁ।
ବେକାର ନା ମାନେ।
ଭଲ ଲାଗୁଛି ଅନିଲ?
ହଁ, ବଢ଼ିଆ।
ପୁରା ଦେଶୀ ହିସାବେ ବନା ହେଇଛେ, କେନ୍ସି ଆମରଟା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ନାଇଁ ସେ କି କିଛି ନାଇଁ, ମାନେ ନର୍ମାଲ।
କିଧର?
ଖାଲି ଚିକେନ ପିସ୍, ପୁରା ବଡ଼ା ବଡ଼ା ପିସ୍, ଛୋଟ ପିସ୍ ଏଥର ନା କରି ଚିକେନ ପିସ୍ଟେ।
ରଞ୍ଜନ, କଥାଟେ କହେମି।
ଭୀଷ୍ମ ଆଜି ତ ସବୁ ହାଇଏଷ୍ଟ ଖାଇଲାନ। ଭୀଷ୍ମ ଖାଇଛେ 1.5 କେଜି ଚଉଲ, ଦୁଇ ନମ୍ବର ଅତି
ଯା ଅଧା କେଜି।
ଅନିଲ ଅଧା କେଜି।
ସେଇ ଯେନ୍ ସାର୍ଟ ଗହଦି ଅଛି।
ହେ ପିଲାଟା, ହେ ପିଲା।
ହଟେ। ଆରେ ବି।
ତ ବାକି ଯାହା ଖେଲୁ, ବାକି ସବୁ ଦେଇନୁ ଡଗ୍କେ, ଡଗ୍ ଖାଉଛେ। ବାକି ସାଲାଡ ନା ଖାଇବା ଆଉ ପୁରା କ୍ଲିନ୍ କରିନେଲା। କାଇଁ ରିଙ୍କୁ ନା ଖାଇ ପାରିଲା, ବହୁତ ଛାଡ଼ିଗଲା। ତ ଖାନା ପିନା ହେଇଗଲା କମ୍ପ୍ଲିଟ୍, ଆଉ ବହୁତ ହି ବଢ଼ିଆ ଲାଗଲା। ମାନେ ସେ ଟେଷ୍ଟ ଯେନ୍ତା ଲାଗୁ, ଯଦି ସାଙ୍ଗମାନଙ୍କର ସାଙ୍ଗେ ମିଶିକିରି କେନ୍ସି ଭୋଜି କି କାଣା କଲେ ବହୁତ ବଢ଼ିଆ ଲାଗ୍ସି। ସାଙ୍ଗମାନଙ୍କ ସାଙ୍ଗେ ମିଶିକିରି ଭୋଜି କଲେ ଅଟୋମେଟିକ୍ ଟେଷ୍ଟ ଆସି ଖାନା। ଓ ଆଜି ଆମେ ବନେଇଥିଲୁ ପୁରା ବିରିୟାନୀ, ସେଟା ପୁରା ଆମର ଦେଶୀ ଷ୍ଟାଇଲରେ। ଓ ଦେଶୀ ବାଲା ଦମ ଦିଆ ହେଇଥିଲା, ମାନେ କୋଡ଼ିଆକେ ଗୋଟେ ଘୁରେଇ କରି। ଆଉ ଜାଗାଟା ପୁରା ସାଫ କରିନୁ, କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍, କିଛି ନାଇଁ ପଡ଼ି। ଦନା ଦନି ଗୋଟେ ଖାଲି ଯେନ୍ଟା ବି ଅଛି ଆମେ ଖାଇବାକେ ଦେନୁ, ୱେଷ୍ଟ ନାଇଁ କରି। ଭାତ ଗୁଡ଼ା ରହିଥିଲା, ଚିକେନ୍ ଟିକେ। ଓ ସାଙ୍ଗସାଥି ମାନଙ୍କର ସାଙ୍ଗେ ଏନ୍ତା ଗୋଟେ ଗୋଟେ ଭୋଜି ନା କରୁଥିଲା ନା ଭଲ ଲାଗେ, ମାନେ ବେଶୀ ଖର୍ଚ୍ଚା ନା ହୁଏ। ଆମେ ପାଞ୍ଚ ଜଣ ଥିନୁ, ସେ 100-150 ଟଙ୍କା ଖାଇଲୁ ଆଉ ଭୋଜିଟେ ହେଇଗଲା। ମାନେ ପଇସା କିଛି ଇମ୍ପୋର୍ଟାଣ୍ଟ ନାହିଁ, ବାକି ଯେ ମିଶିକି ଖାଇଲେ ଭଲ ଲାଗ୍ସି। ଘରେ ତ ସମସ୍ତେ ଖାଉଛୁ, କିନ୍ତୁ ବାହାରେ ଖାଇଲେ ଆଉ ସେଟା ପୁରୀ ଏନ୍ତା ଏନଭାରମେଣ୍ଟରେ ଆଉ ଟିକେ ଡବଲ ମଜା ଲାଗ୍ସି। ଆଉ ଟିକେ ଟିକେ ମଝି ଟିକେ ବର୍ଷା ଆସିବା ତ ଲାଗୁଥିଲା, ବର୍ଷା ହେଇଥିଲେ ତ ଟିକେ ବଢ଼ିଆ ଲାଗିଥିଲା। ତ ଚାଲୁନ୍, ଆଉ ଗୋଟେ କାମ ଅଛି, ଆଉ ଗୋଟେ କାମ କରିକି ଘରକେ ଆମେ ଯିମା। ସେ କାମଟା ହଉଛେ ସାଫ କରବାର ଅଛି ବର୍ତନ। ତ ଆମର ଗୋଟେ କାମ କର୍ମା, ଏବେ ବର୍ତନ ମାଜିଲେ ଯାଏ। ଏଇ ତ ଏଇ ରିଙ୍କୁ ଥିଲା, ରିଙ୍କୁର ହେୟାର ଷ୍ଟାଇଲ, ଆଉ ହେୟାର ଷ୍ଟାଇଲ କରା ହେବ। କେନ୍ ସେଲୁନ୍ ଗାଡ଼ି ରିଙ୍କୁ? ହଁ।
ଏଇଟା।
କେନ?
ଏଇଟା ପିଣ୍ଟୁ ସେଲୁନ୍।
ପିଣ୍ଟୁ ସେଲୁନ୍। ଆଜିର ଭ୍ଲଗ୍ଟା ଇନୁ ଥିଲା। ଆଜିର ଭ୍ଲଗ୍ ଆମେ ଶେଷ କରମା। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯଦି ଆପଣ ଆମ ଚ୍ୟାନେଲ୍ ନୂଆ କରିଛନ୍, ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବା ଟୋଟାଲି ନା ଭୁଲିବେ, ଆଉ ସାଙ୍ଗସାଥି ସାଙ୍ଗେ ସେୟାର କରିବେ। ଫିର୍ ଭେଟ ପଡ଼ମା ଆଉ ଗୋଟେ ନୂଆ ଭ୍ଲଗ୍ରେ, ତବ ତକ के लिए ଜୟ ମା ସମଲେଇ, ଜୁହାର, ଜୟ ହିନ୍ଦ।